ତ ପାଉନି, ତୋଳିବି କେମିତି ୟାକୁ? ପାଣିରେ ନ ପକେଇଲେ ଗାଧେଇ ବି ପାରିବିନି। ଯେମିତି ବି ହଉ ତୋଳିବାକୁ ପଡ଼ିବ। କିଏ ଅଛି, କାହାକୁ ଡାକିବି? ଓଫ।
ହଁ, ଇଏ ସବିତେ, କହିଥିଲି ବା ମଟର ଚଲେଇବା ପାଇଁ, ଗଛ ଗୁଡାକ ମଲାଣି, ପାଣି ଦେବାକୁ।
ଫୁଲ। ହଁ ହଁ, ଲାଇନ୍ ନାହିଁ ବା, ଲାଇନ୍ ନାହିଁ, ସେଥିପାଇଁ ପାଣିଟା ଆସୁନି।
ଲାଇନ ନାହିଁ, ପାଣି।
ଫୁଲ ଫୁଲ ଫୁଲ, ପୂଜା ପାଇଁ ଫୁଲ।
ହଁ ହଁ,
ହଁ, ପୂଜା ପାଇଁ ଫୁଲ ତୋଳୁନା। ଆରେ ପୂଜା କରିବାନି ନା କଣ? ଫୁଲ ତୋଳ।
ଫୁଲ ତୋଳିବି।
ହଁ ହଁ ହଁ
ତମେ ତୋଳ, ମୁଁ ଏ ପାଇପଟା ମୁଁ ରଖିଦେଇ ଆସେ। ନାଇଁ, ରଖିବି କାଇଁ, ଏଇଠି ପକେଇଦେବି ଆଉ।
ହଁ ହଁ, ଦିଅ ଦିଅ ଦିଅ, ଫୁଲ ଦିଅ। ହଁ,
ଜିତୁ ସବିତା ମୋତେ ଚିହ୍ନି ପାରିନାହାନ୍ତି, କିନ୍ତୁ ମୁଁ କିଏ ସେଇ କଥା ଜାଣିବା ପାଇଁ ସେ ଦି ଜଣ ଯାକ ମୋ ଉପରେ ନଜର ରଖିଛନ୍ତି। ଏଗୁଡ଼ାକ କେବେ ବି ବଦଳିବେନି, ବିଶେଷ କରି ମୋର ସେ ଅକଳ କୁଷ୍ମଣ୍ଡ ଜୁଆଇଁ କୁଳାଙ୍ଗାରଟେ।
ବୁଝିଲ ସବିତେ, ଚକ୍ରଧର ମଙ୍ଗରାଜ ପରିବାରର ଏଇ ଶୁଭଚିନ୍ତକ ମହିଳା ଜଣକ ମୋ ପାଇଁ ଅଶୁଭ। ମୁଁ ଯେମିତି ହେଲେ ବି ଏ ମହିଳାଙ୍କର ଜାତକଟି ବାହାର କରିବି। ହଁ,
କଣ ଏ ବୁଢ଼ୀର ଆଉ ବୟସ ଅଛି ବାହାଘର ପାଇଁ?
ମାନେ
ତମେ ପା ଏବେ କହିଲ ଏ ବୁଢ଼ୀର ଜାତକ ବାହାର କରିବ ବୋଲି। ବାହାଘର ମଧ୍ୟସ୍ଥି କାମ କରୁଥିବା ଜ୍ୟୋତିଷ ବର କନ୍ୟାଙ୍କର ଜାତକ ବାହାର କରନ୍ତି, ରାଜଚୋଟକ ପଡୁଛି କି ନାହିଁ ଦେଖିବା ପାଇଁ। ଆଉ ଯଦି ବର କନ୍ୟା ଭିତରୁ କାହାର ଜାତକ ନଥାଏ, ତାହେଲେ ତାଙ୍କ ଜାତକ ବାହାର କରନ୍ତି। ଆରେ ତମେ କେବେ ୟା ଭିତରଠୁ ଜ୍ୟୋତିଷ ହେଇ ବାହାଘର ମଧ୍ୟସ୍ଥି କାମ କଲଣି? ମୁଁ ତ କାହିଁ ଜାଣିନି।
ସରିଗଲା।
ମୁଁ କହିଲି କ'ଣ ଆଉ ତମେ ବୁଝିଲ କ'ଣ? ଏ ମହିଳା ଜଣକ କିଏ, କୋଉଠୁ ଆସିଛନ୍ତି ଆଉ ଚକ୍ରଧର ମଙ୍ଗରାଜ ପରିବାରକୁ ଶୁଭଚିନ୍ତକ ହେଇ କାହିଁକି ଆସିଛନ୍ତି, ତାର ଖବର ମୁଁ ନେବି।
ଓଇ ଓଇ, ଏଠାନେ ଆସିବା ଟିକେ। ତୁଇ ତୁଇ। ଝିଅଟା ମୋର ୟା ଭିତରେ କେତେ ଝଡ଼ିଗଲାଣି, ମୁହଁଟା ବି ଝାଉଁଳି ପଡ଼ିଛି। ମୋ ଝିଅକୁ ମୁଁ ଏମିତି ଅବସ୍ଥାରେ ଦେଖିବି କେବେ ଭାବିନଥିଲି।
ସରିଗଲା। ମତେ କ'ଣ ପାଇଁ ଡାକିଲେ?
ଇ ସିଙ୍ଗରାହାର ଗଛର ପତରଟା ମୋর ଲାଗି ତୁଳି ଦବ କାଏ? ମୋর ହାତଟା ନି ପାଏ, ହେଥିର ଲାଗି ତୋକେ ଡାକଲି।
ସବିତେ, ତୋଳି ଦେବା ପାଇଁ କହୁଛି ନା, ଠିକ ନା? ଆଉ ତୋଳିବି?
ଆଙ୍କ ମୁହଁଟା କୋଉଠି ଚିହ୍ନିଲା ଚିହ୍ନିଲା ଭଳିଆ ଲାଗୁଛି। ମନେ ହଉଛି ଆଙ୍କୁ ଯେମିତି ମୁଁ କୋଉଠି ଦେଖିଛି।
ଧନ୍ୟବାଦ। ମୁଇଁ ଏବେ ଆସଛେ। ହଁ।
ସବିତେ, ଆସ ଆସ, ସିଆଡ଼ୁ କ'ଣ ଏତେ ଅନେଇଛ, ଆସ।
ମୁଁ ଜାଣିଛି ସାଇ, ମୁଁ ତମ ସହିତ କଥା ହେବା ପାଇଁ ଯେମିତି ଛଟପଟ ହେଉଛି, ତମେ ବି ମୋ ସହିତ କଥା ହେବାକୁ ଚାହୁଁଛ। I Hope ଆମେ ଦୁହେଁ ଯାହା ଚାହୁଁଛେ ସେଇଟା ନିଶ୍ଚୟ ହେବ।
ସାଇ, ସବୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ବେଳେବେଳେ ଡିଷ୍ଟର୍ବାନ୍ସ ହୁଏ, କିନ୍ତୁ ତାକୁ ଇସ୍ୟୁ ନ କରିକି ତାର କିଛି ଗୋଟେ ସଲ୍ୟୁସନ୍ ବାହାର କରିବା ଉଚିତ। ଯଦି ତମ ବିବେକ କହୁଛି ତମେ ଶ୍ରଦ୍ଧାଙ୍କ ସହିତ କଥା ହେବା ଉଚିତ, ତାହେଲେ ତମେ କଥା ହୁଅ। ପ୍ରୋବ୍ଲେମ୍ ଯେତେ ସିରିୟସ୍ ହେଇଥାଉ ନା କାହିଁକି, ତମ ଦୁଇ ଜଣଙ୍କ ଭିତରେ କଥା ହେଲେ ଆପେ ଆପେ ସମସ୍ୟାର ସମାଧାନର ବାଟ ଫିଟିଯାଏ।
ସିମ୍ବା ଯାହା କହିଛନ୍ତି ସେଇଟା କ'ଣ ଠିକ୍? ମୁଁ ଆଗେ ନିଜ ଆଡ଼ୁ ଶ୍ରଦ୍ଧାଙ୍କ ସାଙ୍ଗରେ କଥା ହେବା କ'ଣ ଠିକ୍ ହେବ?
ମୁଁ ଚାହୁଁଛି ସାଇ ନିଜେ ଆସି ମୋ ସିନ୍ଥିରେ ସିନ୍ଦୁର ପିନ୍ଧି ଦିଅନ୍ତେ କି।
ମଙ୍ଗଳଂ ଭଗବାନ ବିଷ୍ଣୁ
Sai, thank you very much. ଗୋଟେ ସ୍ତ୍ରୀର ଇଚ୍ଛା କ'ଣ ସେଇଟା ତମେ ବୁଝିପାରିଲ, ମୋତେ ବହୁତ ଭଲ ଲାଗିଲା।
That's good. ଗୋଟେ ସ୍ତ୍ରୀର ଇଚ୍ଛା କ'ଣ ସେଇଟା ମୁଁ ବୁଝିଛି କି ନାହିଁ ଜାଣିନି, କିନ୍ତୁ ଗୋଟେ ସ୍ୱାମୀର କର୍ତ୍ତବ୍ୟ କ'ଣ ସେଇଟା ଭଲ ଭାବେ ବୁଝିଛି। ସୋ ମୁଁ ଯାହା ବି କଲି ସେଇଟା ହେଉଛି ମୋ କର୍ତ୍ତବ୍ୟ।
ସେଇଟା ବି ମୋ ପାଇଁ ବହୁତ ବଡ଼ କଥା ସାଇ। ସ୍ତ୍ରୀ ଭାବିକି ହଉ କି କର୍ତ୍ତବ୍ୟ ଭାବିକି ହଉ, ତମେ ଆଜି ମୋ ସିନ୍ଥିରେ ସିନ୍ଦୁର ପିନ୍ଧେଇଲ। ୟାଠୁ ବଡ଼ ଖୁସିର କଥା ମୋ ପାଇଁ ଆଉ କ'ଣ ହେଇପାରେ? ଆଜି ମୁଁ ଏତିକି ବୁଝିଲି ଯେ ତମେ ମୋ ଉପରେ ଆଉ ରାଗିନ।
ରାଗିବା ମୁଁ ଶିଖିନି, ତେବେ ଭୁଲକୁ ଠିକ୍ ବୋଲି ମାନି ନେବା ବି ଶିଖିନି। ବାସ୍ ମୁଁ ମୋ କର୍ତ୍ତବ୍ୟ କରିଛି, କିନ୍ତୁ ତାର ଅର୍ଥ ନୁହଁ ଯେ ତମେ ମୋ ମାମାଙ୍କ ବିଷୟରେ ଯେଉଁ ସବୁ ଭୁଲ କଥା କହିଥିଲ ମୁଁ ତାକୁ ଭୁଲି ଯାଇଛି।
ଦେଖ ସାଇ।
ପ୍ଲିଜ୍ ତମେ ତମର ଭୁଲକୁ ଠିକ୍ ବୋଲି ଜଷ୍ଟିଫାଏ କରିବାକୁ ଚେଷ୍ଟା କରନି କି ମୋତେ ତମ ସପକ୍ଷରେ କନଭିନ୍ସ କରିବାକୁ ଚେଷ୍ଟା କରନି। Seriously, enough, enough is enough.
ମୁଁ ଭିତରକୁ ଯାଇପାରିବି?
ମାମା ପଚାରୁଛ କ'ଣ? ମୋ ରୁମ୍କୁ ଆସିବା ପାଇଁ ତମର କାହାରି ପରମିସନ୍ ନେବା ଦରକାର ନାହିଁ। ତମର ଯେତେବେଳେ ଇଚ୍ଛା ତମେ ସେତେବେଳେ ଆସିପାରିବ। ଆସ।
ଶ୍ରଦ୍ଧା, ତୋର ଆଜି ଏତେ ଲେଟ୍ କ'ଣ ପାଇଁ? ଏତେ ବେଳ ହେଲାଣି, ଏପର୍ଯ୍ୟନ୍ତ ଠାକୁରଙ୍କ ଆଳତି ହେଇନି। ଚାଲ ଶୀଘ୍ର ଚାଲ। ସାଇ, ତୁ ବି ଶୀଘ୍ର ଆସେ, ଲେଟ୍ କରିବୁନି। ହଁ ଆ।
ହଁ ମାମା। ଶ୍ରଦ୍ଧା ଏବେ ବି ତାଙ୍କ ଜିଦ୍ରେ ଅଛନ୍ତି। ସେ ଯେଉଁ ମାମାଙ୍କ ବିଷୟରେ କହିଥିଲେ ସେସବୁ ଭୁଲ, ତାକୁ ସେ ସ୍ୱୀକାର କରିବାକୁ ଚାହୁଁନାହାନ୍ତି। ଏମିତି ହେଲେ ଆମ ଭିତରେ ଥିବା ଭୁଲ ବୁଝାମଣା ଠିକ୍ ହବ କେମିତି?
ସାଇ ତୋତେ ଆଜି ଯେମିତି ବିହେଭ୍ କରୁଥିଲା ନା, ତାକୁ ଦେଖି ମୁଁ ପୁରା ବୁଝି ସାରିଲିଣି। ଏଇ ଘରେ ତୋର ଆଉ ବେଶୀ ଦିନ ନୁହଁ ନା, ବେଶୀ ଦିନ ନୁହଁ, ବହୁତ ଶୀଘ୍ର ତୁ ଏ ଘର ଛାଡ଼ି ଚାଲିଯିବୁ। ମତେ ଲାଗୁଛି ତୁ ଏବେ ପୁରା ବୁଝି ସାରିଲୁଣି। ମୋ ସହିତ ଫାଇଟ୍ କରି ତୁ ଗୋଟେ ବହୁତ ବଡ଼ ଭୁଲ କରିଛୁ, କାହିଁକି ନା ମତେ ଟକ୍କର ଦେଇ ତୁ ଜମା ବି ଜିତି ପାରିବୁନି। ଆଉ ସେଇଥିପାଇଁ ତୁ ମୋତେ ଯେଉଁ ଚ୍ୟାଲେଞ୍ଜ କରିନଥିଲୁ, ସେ ଚ୍ୟାଲେଞ୍ଜ କଥା ବି ଭୁଲି ସାରିଲୁଣି। ଗୁଡ୍, ସେଇଟା ତୋ ପାଇଁ ବହୁତ ଭଲ, କାହିଁକି ନା ଆଗରୁ ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଥିଲୁ। ମୁଁ ତ ଭାବୁଥିଲି ତୁ ଏତେ ସହଜରେ ହାର ମାନିବୁନି, କିନ୍ତୁ ଏବେ ଦେଖୁଛି ତୁ ପୁରା ହାର ମାନି ସାରିଲୁଣି। କାଇଁ, କ'ଣ ହେଲା? ଡରିଗଲୁ? ହଁ।
ମାମା, କିଏ ଯଦି ଚୁପ୍ ରହିଛି ତା ଅର୍ଥ ଏଇଆ ନୁହେଁ ଯେ ସେ ହାରିଗଲା କି ଡରିଗଲା। ଆକ୍ଚୁଆଲି ମୁଁ ଏଇଥିପାଇଁ ଚୁପ୍ ଅଛି କାହିଁକି ନା ଆର୍ଗ୍ୟୁମେଣ୍ଟ କରି ମୁଁ ମୋ ଏନର୍ଜିକୁ କମ୍ କରିବାକୁ ଚାହୁଁନି। ତା ଛଡ଼ା ମୁଁ କଥା ଅପେକ୍ଷା କାମରେ ବେଶୀ ବିଶ୍ୱାସ କରେ। ଆପଣ ତେଣୁ ମୁଁ ହାରିଗଲି ବୋଲି ନ ଭାବି ମୋତେ ହରାଇବା ପାଇଁ ଯାହା ସବୁ କରିବାକୁ ଚାହୁଁଛନ୍ତି କରିଚାଲନ୍ତୁ। ହଁ ଶୁଣନ୍ତୁ, ହଁ ଶୁଣନ୍ତୁ, ଆଉ ବାକି ରହିଲା ଚ୍ୟାଲେଞ୍ଜ କଥା। 10 ଦିନରୁ ମାତ୍ର 3 ଦିନ ଯାଇଛି।
ଆହୁରି 7 ଦିନ ବାକି ଅଛି। ଦେଖନ୍ତୁ, ଏ 7 ଦିନ ଭିତରେ କ'ଣ ସବୁ ହେଉଛି।
ଦେବ ଦେବ ମହାଦେବ ଉମାପତି ମହେଶ୍ୱର ତ୍ରିପୁରାରୀ ତ୍ରିଲୋଚନ ସଦାଶିବ ଗଙ୍ଗାଧର। ଦେବ ଦେବ ମହାଦେବ ଉମାପତି ମହେଶ୍ୱର ତ୍ରିପୁରାରୀ ତ୍ରିଲୋଚନ ସଦାଶିବ ଗଙ୍ଗାଧର। ଜପରେ ମୂଢ଼ ମାନସ ଶିବ ନାମ ପଞ୍ଚାକ୍ଷର।
10 ଦିନରୁ ମାତ୍ର 3 ଦିନ ଯାଇଛି, ଆହୁରି 7 ଦିନ ବାକି ଅଛି। ଦେଖନ୍ତୁ, ଏ 7 ଦିନ ଭିତରେ କ'ଣ ସବୁ ହେଉଛି।
ଜିଭ ୟାର ଏବେ ହାତେ ଲମ୍ବା ହେଇଗଲାଣି, ସେଥିପାଇଁ ଏତେ ବଡ଼ ବଡ଼ କଥା କହୁଛି। ମୁହଁ ବଢ଼ିବାର ଆଉ ଗୋଟେ କାରଣ ହେଲା ଘରେ ଏକା ସାଇକୁ ଛାଡ଼ି ସମସ୍ତେ ତାକୁ ସପୋର୍ଟ କରୁଛନ୍ତି। ଯଦି ସାଇ ସପୋର୍ଟ କରିବା ଆରମ୍ଭ କରିଦିଏ, ଇଏ ଆଉ ଇନ୍ଦ୍ରଚନ୍ଦ୍ର ମାନିବନି। ନା, ଇଏ ସାଇକୁ ୟା ମାୟାରେ ବଶ କରିବା ଆଗରୁ ମୋତେ ୟାକୁ ଫାଶରେ ପକାଇବାକୁ ହେବ। ଏମିତି କିଛି ମୁଁ କରିବି ଯେଉଁଥିରେ ତା ମୁହଁ ଭାଙ୍ଗିବ, ମୋ ସାଙ୍ଗରେ ଟକ୍କର ଦେବାକୁ ସିଏ ଆଉ ସାହସ କରିବନି।